ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସିମନ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ଦିନ ସାରା ଭିତରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ମନେ କରିକି ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲ ଦେଖିବା, ଚାଲ।
ତ ଗାଇଜ୍, ମୋ ଦେଇ ଯାଇଥିଲା ଟ୍ୟୁସନ୍ କରିବାକୁ, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। କାହିଁ ପଳେଇ ଆସିଲା ପଚାରିବା ତାକୁ। କାହିଁ ପଳେଇ ଆଇଲୁ?
କାହିଁକି ତାଙ୍କ ଘର ତାଲା ପଡ଼ିଥିଲା।
ତ ଗାଇଜ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛି, ଯେଉଁମାନେ ବି ଟ୍ୟୁସନ୍ କରୁଛନ୍ତି, ହୋମ୍ ଟ୍ୟୁସନ୍, ତ ଯଦି କୁଆଡ଼େ ଯାଉଛନ୍ତି ଆପଣମାନେ, ତ ପ୍ଲିଜ୍ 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 ଜଣେଇକି ଯାଆନ୍ତୁ, କାହିଁକି ନା ଏଇ ଖରାରେ ଯାଇକି ପୁଣି ଫେରିକି ଆସିବା ବହୁତ ବଡ଼ କଷ୍ଟର କଥା କହିବାକୁ ଗଲେ। ଦେଖନ୍ତୁ, ଏକରେ ମୋ ଦେଇର ମୁହଁ ପୁରା ଏକରେ ସିଝି ଯାଉଛି ଏଇ ଖରାରେ, ତା ଦେହରେ ଏତେ କଷ୍ଟ ସହିକି ସେ ଟ୍ୟୁସନ୍ କରଉଛି। ଆଉ ଗୋଟେ ଛୁଆକୁ ଦେଖ।
ଦେଇ କାଲି ଆସା।
କାଲିଆ କଥା। ଆମେ ଦି ଭାଇ ଭଉଣୀ ଆସିଥିଲୁ କୋଉଠିକି ନା ଛାତ ଉପରକୁ ସୁଟ୍ କରିବ କାହାର ନା ତାର ମୁଁ ସୁଟ୍ କରିବା ପାଇଁ ଆସିଲି।
କରିବା ପାଇଁ। ଇଲାଇଟ୍ ରେକ୍ସି ଇନଷ୍ଟାଗ୍ରାମ ଫଲୋ କରିଦେବ, ୟୁଟ୍ୟୁବ ଇଲାଇଟ୍ ରେକ୍ସି 1 ମିଲିୟନ।
1 million subscriber ହେଇନାହିଁ, ନୂଆ ଖୋଲିଛି, କିନ୍ତୁ ଚ୍ୟାନେଲ୍ ନାଁ ତାର ସେଇଟା। ତ ଦୟା କରିକି ତାକୁ ସବୁ ଇନଷ୍ଟାଗ୍ରାମରେ ଫଲୋ କରିଦେବ। ତୁ ଫଲୋ ବ୍ୟାକ୍ ଦେବୁ ତ ସେମାନେ ଫଲୋ କଲେ?
ଦେଖିଆ।
ଦେଖିଆ ଲୋ ବାପ, ଏଇଭଳିଆ ରଙ୍ଗ ଦେଖେଇନେ।
ବ୍ରାଣ୍ଡ ଭ୍ୟାଲ୍ୟୁ ମୋର।
ଏ ଲୋ ବାପ, ତାର ଯୋଉ ଷ୍ଟାଇଲ ଗାଇଜ୍, ହିସାବ ବାହାରେ। ଯଦି କେହି ଫ୍ରି ଫାୟାର ଖେଳିବାକୁ ଚାହୁଁଥିବେ ତା ସହିତ
ଗିଲ୍ ଟେଷ୍ଟ।
ତ ସେମାନେ ତାକୁ ମେସେଜ କରିପାରିବ, ଯେଉଁମାନେ ଫ୍ରି ଫାୟାର ଲଭର ହେଇଥିବ। ଆଉ ନହେଲେ କିଛି ନାହିଁ ତା ଭିତରେ, ଆଉ ସେମିତି କିଛି କ୍ୱାଲିଟି ନାହିଁ ଯେଉଁଥିପାଇଁ କି ତମେ ତାକୁ ଦେଖିବ। କେବଳ ସେ ଫ୍ରି ଫାୟାର, କ୍ରିକେଟ ଫ୍ରିକେଟ ଧରିକି ସେ ହଁ।
ଇ ସ୍ପୋର୍ଟ ପ୍ଲେୟାର मैं ଭାଇ। ଏବେଟା ଏଡ଼ିଟିଂ ହେଇଯିବ।
ହଁ, ମାନେ ଏଠି ମୁଁ ଭିଡ଼ିଓ କରୁଛି, ତାର ଦେଖିଛ, ଗୋଟେ ଜାଗାରେ ସେ ସ୍ଥିର ହେଇକି ରହିପାରିଲାନି କି ଷ୍ଟାଇଲ ଦେଖ ତାର।
ଜଲ୍ଦି
କିନ୍ତୁ ଯାହା ହଉ, ଆଜି ଟିକେ ପବନ ଦଉଛି। ଏତେ ଗରମ ଖରା ଭିତରେ ବି ଟିକେ ପବନ, ଥଣ୍ଡା ପବନ ଦଉଛି, ସେତିକି ବହୁତ ଖୁସି ଲାଗୁଛି। ତ ଆଉ ତା ଭିତରେ ବି ଦେଖନ୍ତୁ, ଆମେ ଭାଇ ଭଉଣୀ କେତେ ପରିଶ୍ରମ କରୁଛୁ। ଆପଣମାନେ ପ୍ଲିଜ୍ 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 ସେଇ ପରିଶ୍ରମର ଫଳ ଦିଅନ୍ତୁ, କେବଳ ଦେଖିକି ଭିଡ଼ିଓଟି। ତ ଗାଇଜ୍, ସେଠି ମୋ ଦେଇ ମସଲା ବନେଇ ସାରିଲା।
ଗାଇଜ୍, ମୋ ଫେଭରେଟ୍।
ତ ସେ ମସଲା ସେଠି ବନେଇ ସାରିଲେଣି। କାହିଁକି ବାହାରେ ରୋଷେଇ ହେଉଛି, ଚାଲ ବାହାରକୁ ଯାଇକି ସେ ଅନ୍ଧାରେ ଦେଖିବା ଯେ କ'ଣ ରୋଷେଇ ଚାଲିଛି ହେଲା। ତ ଚାଲ। ତ ଗାଇଜ୍, ଦେଖିପାରୁଥିବେ କେତେ ଜୋରେ ଅନ୍ଧାର ହେଇଛି, ତାପରେ ବି ଏଠି ଚୁଲିରେ ହିଁ ରୋଷେଇ ଚାଲିଛି। କାହିଁକି ନା ଆମର ଆଜି, ମାନେ ଆଜି କ'ଣ, ଏବେ ଗ୍ୟାସ୍ଟା ସରିଗଲା, ତ ରୋଷେଇ କରିବା ପାଇଁ।
ତ ଗାଇଜ୍, ଏଇ ଛୁଆଟା ଯିଏକି ଆମ ଘରକୁ ଡେଲି ଆସିବ, ଡେଲି ମୋତେ ବେଜିତ କରିକି ଯିବ, ଆଉ ଆଜି ଆସିକି ମୋତେ ଭୁଲ ମାଗୁଛି। କାଇଁ ମୁଁ କାଇଁ ଶୁଣିବି ତା କଥା?
କାହିଁ ଶୁଣିବନି ତ?
କାଇଁ ଶୁଣିବି ନା? ତୁ ଡେଲି ଆସିକି ମୋତେ ବେଜିତ କରିବୁ, ଡେଲି ଆସିକି ମୋତେ କହିବୁ, କେତେ କଥା ଶୁଣେଇବୁ, ମାମା ଦେଇ ଭଲ ଆଉ ମୋତେ ସବୁ ଜିନିଷ ଦଉଛନ୍ତି।
ତମେ ଭଲ ନା? ନା, ମାମା ଦେଇ କଣ ଭଲ ନା ତମେ?
ଦେଖିଛ, ଏଇଭଳିଆ ଦି ମୁଣ୍ଡିଆ ଛୁଆ କୋଉଠି ତମେ ଦେଖିଥିବ? ହେଲା, ଇଏ ଏଣ୍ଡୁଅ ଏଣ୍ଡୁଅ, ଗୋଟେ ପଟର ମାମା ଦେଇ, ଗୋଟେ ପଟର ସୀମା ଦେଇ, ବାସ୍ ଚଲେଇଛି ଗୋଟେ। ଆଉ କଣ କହୁଛୁ?
ମୋର ଭୁଲ ହେଇଯାଇଛି, ଆଉ କିଛି କହିବିନି।
କାଇଁ ଭୁଲ ମାଗୁଛୁ?
ତୁମେ ଚିଡି ଯାଉଛ।
ହଁ। ଗୋଟେ ଜାଗା ଛିଡା ହେଇ କଥା କହୁନୁ।
ମୁଁ କାହିଁକି? ତୁମେ କାହିଁକି
ତୁ ଭୁଲ କାଇଁ ମାଗୁଛୁ?
ତୁମେ ରାଗି ଯାଉଛ, ମୁଁ ଭୁଲ ମାଗିବିନି। ହ୍ୟାଲୋ ଗାଇସ୍, ଚା ଫା ପିଇବେ କି ଆପଣ?
ନା, ପିଇବେନି କି?
ନାଇଁ, ମାମା ପିଇବେ।
हाँ, पढ़ा। कमल बाजार या होटल खाना ना। हाँ, चावल दाल, चावल दाल। हाँ, चावल चावल दाल लाना हाँ, मटर तथा मटर तथा परवल परवल लाना। हाँ, टमाटर टमाटर, लाल टमाटर लाना, लाल टमाटर लाना, टमाटर मत हाँ, पीट पीट के लाल होता। उसके बाद लाल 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 अनार लाना, अनार लाना। कौन किसी आएंगे ना?
କ'ଣ କ'ଣ ଦିଟା ଛାଡ଼ି ଦେଇ ଗଲୁ?
ତାକୁ ଷ୍ଟାର୍ଟିଂରୁ ପଚାର।
ସି ମାନେ କ'ଣ?
SEE।
C ମାନେ କ'ଣ?
ସି ମାନେ ହଁ, I.
C ମାନେ ଦେଖିବା, ସି ମାନେ।
ସ୍ମେଲ୍ ମାନେ କ'ଣ?
ଶୁଙ୍ଘିବା।
ସ୍ମେଲ୍ ସ୍ପେଲିଂ କହ।
MELL।
ଆଚ୍ଛା, here ମାନେ କ'ଣ?
HEAR।
ମାନେ କ'ଣ?
Here ମାନେ?
ଶୁଣିବା।
ତତେ କାଇଁ, ତୁ କାଇଁ କହୁଛୁ?
ସରି।
ତାପରେ ଟେଷ୍ଟ।
ମାନେ ହେଲା TASTE।
ହୁଁ, ମାନେ?
ହଁ।
କ'ଣ?
ଚାଖିବା।
ଆଚ୍ଛା।
ତାପରେ କ'ଣ ଥିଲା? ହଁ, କ'ଣ? ମାନେ ଅନୁଭବ କରିବା, ଫିଲ୍ କରିବା, ଅନୁଭବ କରିବା। ଏ ମତେ ଚୁମୁ ଦେଲି, ମତେ ଗରମ ଲାଗିଲା, ଥଣ୍ଡା ଲାଗିଲା, ଏସବୁ ଅନୁଭବ କରିବା, ଫିଲ୍ କରିବା। ଫ୍ରିଜରେ ରଖିଦେବା ନା କ'ଣ କହୁଛ? ଗରମ ଲାଗିଲା ଫ୍ରିଜରେ ରଖିଦେବା। କ'ଣ ଆମର ସେ ଏତେ ବଡ଼ ପ୍ୟାଣ୍ଟ ପିନ୍ଧିକି ଆଇଛି, ସେ ଜଣା ପଡୁନି।
ଆରେ ଗାଇଜ୍, ଇଏ କ'ଣ? ଇଏ କ'ଣ ଗାଇଜ୍? କି ଡ୍ୟାନ୍ସ! ହେ ଭଗବାନ! ଏତେ ରାତିରେ ଚୁଲିରେ ରୋଷେଇ କାହିଁକି ହେଉଛି ନା, ଆପଣମାନେ ଭାବୁଥିବେ କେହି ଜଣେ ଆମ ଘରକୁ ଆସିଛନ୍ତି, ଯେଉଁଥିପାଇଁ କି ଚୁଲିରେ ରୋଷେଇ ଚାଲିଛି। ନା ଗାଇଜ୍ ନା, ସବୁଠୁ ବଡ଼ କଥା ହେଲା ଆମର ଗ୍ୟାସ୍ ସରିଯାଇଛି। ହି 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 ହି, ଗ୍ୟାସ୍ ସରିଯାଇଛି, ଯେଉଁ କଷ୍ଟ ପ୍ରଭୁ! ଏଇ ଦେଖନ୍ତୁ, ଝାଳ ନାଳ ହେଇପଡ଼ିଲେଣି ଗୋଟେ ଲୋକ ଇଏ। ଇସ୍, ତାକୁ ଦେଖିପାରୁଛ? ତା ଦୁଖିଲା ମୁହଁକୁ ଦେଖିଲା ବେଳକୁ ମୋତେ ତ କାନ୍ଦ ଆସିଯାଉଛି ଗାଇଜ୍। କାନ୍ଦି ପକେଇଲାଣି କି ଆଉ? ତ ଦେଖିପାରୁଥିବେ କେତେ କଷ୍ଟ। ଆଳୁଟା ଏବେ ଭଜା ଚାଲିଛି ତେଲରେ, ତାକୁ କଷା କରାହେବ। କଷା କଲେ ରୁଟି ହେଇସାରିଛି, ଆମେ ଖାଇବୁ ଆଉ ହେଲା। ୱାଓ, ଲାଇଟ୍ ପଡ଼ିଗଲା। ଏଇ ତ ମୁହଁ ଦେଖ। ତ ଯେହେତୁ ହେଉଛି କରେଣ୍ଟ, ମାନେ କରେଣ୍ଟ କଥା କହିଦେଲିଣି, ହେ ଭଗବାନ, ମୁଣ୍ଡ କିଛି କାମ କରୁନାହିଁ, ପାଗଳା ହେଇଗଲେଣି ଗରମ ପାଇଁ।
ବ୍ରେନ୍ ଆଉଟ୍।
ହଁ, ମୋ ବାପାଙ୍କ ଡାଇଲଗ୍।
ଆଇକନିକ୍।
ବ୍ରେନ୍ ଆଉଟ୍ ହେଇଗଲାଣି। ତ ହେଉଛି ଯେହେତୁ ମାନେ ଆମର ଗ୍ୟାସ୍ଟା ସରିଗଲା ଏତେ ରାତିରେ, ତ ଏଇଠି ରୋଷେଇ କରିବା ପାଇଁ ତ ପଳେଇ ଆସିଲୁ ରାତିରେ ଆଉ
ଦେଖନ୍ତୁ, ଆମର ଏକ୍ସପେନ୍ସିଭ ଜାଗାରେ କାଠ ରହିଛି, ଏୟାରଟେଲ ଡିସ୍ ଟିଭି।
ତ ଏବେ ଆମେ ଏଠି ରୋଷେଇ କରିବୁ, ତାପରେ ଯାଇକି ଖାଇବୁ। ଦେଖାଯାଉ କେତେବେଳେ ରୋଷେଇଟା ସରୁଛି। ଏଇଭଳିଆ ଦୁଃଖ କାହା ଜୀବନରେ ଥିବ? କେବଳ ଆମ ଜୀବନରେ। ଆଳୁ କଷାର ଇରାଦା ଥିଲା, କିନ୍ତୁ ଟିକେ ଆଳୁ ଝୋଳ ହେଇଗଲା। ଆଉ ତ ଦେଖିପାରୁଥିବେ ସୁନ୍ଦର କଲର୍ ସହିତ ମୋ ଦେଇ ସହିପାରିଲାନି, ତାକୁ ଲଗେଇଦେଲା ଆଉ ଘୋଡ଼େଇଦେଲା ଆଉ। ହଉ ହଉ, ଠିକ୍ ଅଛି। କେହି ଅଛ କି ତାଙ୍କ ଘରୁ ଗୋଟେ ଗ୍ୟାସ୍ ଆଣିକି ଦେଇପାରିବ କି? ପ୍ଲିଜ୍ ହେଲ୍ପ। ଯଦି ଠିକ୍ ମାନେ ଆମ ଭିଡ଼ିଓ ଦେଖୁଥିବ ଆଉ ଆମକୁ ବେଶୀ ଭଲ ପାଉଥିବ, ତାହେଲେ କାଲି ସକାଳ ହଉ ହଉ ଗୋଟେ ଗ୍ୟାସ୍ ଆଣିକି ଦେଇଯିବ।